ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଢଗ ଢମାଳି ବିଷୟ ରହିଛି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଏମିତି ଏକ ଜୀବିତ ଜିନିଷ କ'ଣ ଯାହାକୁ ଖାଇବା ଆଗରୁ ଧୁଆଯାଏ, ଖାଇବା ପରେ ବି ଧୁଆଯାଏ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ନିଜର ହାତ। ନିଜର ହାତକୁ ଖାଇବା ପୂର୍ବରୁ, ଖାଇବା ପରେ ମଧ୍ୟ ଆମେ ଧୋଇଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପଙ୍ଖା। ପଙ୍ଖାକୁ ଆମେ ଚଲେଇଲେ ଚାଲିଥାଏ, ନିଜେ ଚାଲିପାରିନଥାଏ। ପୋଡ଼େ କିନ୍ତୁ ଏହା ନିଆଁ ନୁହେଁ। ଏହାର ଉତ୍ତର କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଲଙ୍କା। ଲଙ୍କା ପୋଡ଼େ କିନ୍ତୁ ଏହା ନିଆଁ ନୁହେଁ। ପରବର୍ତ୍ତୀ ପ୍ରଶ୍ନ। ଖାଇଲେ କିଏ ମରେ? ଖାଇଲେ କିଏ ମରେ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଭୋକ। ଆମେ ଖାଦ୍ୟ ଖାଇସାରିବା ପରେ ଆମର ଭୋକ ମରିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦିନରେ ଶୁଏ, ଦରମା ନିଏ, ସେ କିଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ରାତ୍ର ଜଗୁଆଳି। ଦିନରେ ଶୁଏ, ଦରମା ନିଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। ଏହାର ଉତ୍ତର କ'ଣ? କ'ଣ ରହିଛି ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ଉଙ୍କୁଣି। କଳା ଘାସ ମୂଳୁ ମାନେ ଚୁଟି ମୂଳରୁ ଆଣି ନଖରେ ମରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଚାଲିଥାଏ, ଥକି ପଡ଼ିଲେ ତା ବେକ କଟା ହୁଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପେନସିଲ। ପେନସିଲ ଚାଲିଥାଏ, ଥକି ପଡ଼ିଲେ ତାର ବେକ କଟା ହେବା, ଆମେ ଚାଞ୍ଚି ଦେଇଥାଉ। ଗଛ ଉପରେ ଫଳ, ଫଳ ଉପରେ ଗଛ, ଏହାର ଉତ୍ତର କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସପୁରୀ। ଗଛ ଉପରେ ଫଳ ଧରିଥାଏ, ଫଳ ଉପରେ ମଧ୍ୟ ଗଛ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ। କିଏ ପବନ ଖାଇଲେ ମରିଯାଏ? ଏହାର ସଠିକ ଉତ୍ତର ନିହାତି ଭାବରେ କମେଣ୍ଟରେ ଜଣାଇବେ। କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଝାଳ। ପବନ ଖାଇଲେ ଝାଳ ମରିଯାଇଥାଏ ବା ଝାଳ ଦେହରୁ ଶୁଖି ଯାଇଥାଏ। ମୁଁ ଗୋରା, ମୋ ଛୁଆ କଳା, ସମସ୍ତେ ମୋତେ ଛାଡ଼ି ମୋ ଛୁଆଙ୍କୁ ଖାଆନ୍ତି, ମୁଁ କିଏ? ଏହାର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି ଗୁଜୁରାତି। ଗୁଜୁରାତି ଉପରଟା ଧଳା ହୋଇଥାଏ, ଭିତର କଳା, ସମସ୍ତେ ମଞ୍ଜି ଖାଆନ୍ତି। କଞ୍ଚା ଥିଲେ ପରିବା, ପାଚିଗଲେ ଫଳ, ତାହା କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କଦଳୀ। କଦଳୀ କଞ୍ଚାରେ ପରିବା ହିସାବରେ ଖାଇଥାଉ, ପାଚିଗଲେ ଫଳ ହିସାବରେ ଖାଇଥାଉ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।